ରାଜକନିକା ବ୍ଲକ ପରିସରରେ ମିଶନ ଶକ୍ତି ଭବନ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ଫିତା କାଟି ଉଦ୍ଘାଟନ କରିଥିଲେ।
ଆଜି ଯେଉଁ ମିଶନ ଶକ୍ତିର ଏଇ ଯେଉଁ ଶକ୍ତି ଭବନ ଯେଉଁ ଆଜି ଉଦ୍ଘାଟିତ ହେଲା, କ'ଣ କହିବେ ସେ ବିଷୟରେ?
ଏଥିପାଇଁ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମର ଯେବେ ଯୋଜନା ରଖିଛନ୍ତି, ମା' ମାନେ କେମିତି ସଶକ୍ତି ହେଇପାରିବ, ଏ ମା' ମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି ଆମ ରାଜକନିକା ବ୍ଲକରେ ମିଶନ ଶକ୍ତି ଗୃହ ଉଦ୍ଘାଟନ ହେଲା। ସେଥିପାଇଁ ମା' ମାନେ ବସିକି ଏଠି ସୁଖ ଦୁଃଖରେ ସାଥୀ ହେଇପାରିବେ, କେମିତି ଆଗକୁ ଉନ୍ନତି କରିପାରିବେ, ସେଠି ଏଠି ବସିକି ଆଲୋଚନା କରିପାରିବେ। ଆଉ ଏଥିପାଇଁ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ରାଜକନିକା ସିଡିପିଓ ସସ୍ମିତା କାନୁନଗୋ, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଜ୍ୟୋତିରଞ୍ଜନ ବେହେରାଙ୍କ ସମେତ 29ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ମିଶନ ଶକ୍ତିର ସଭାପତି, ସମ୍ପାଦିକା, ଏମ୍ବିକେ ବ୍ୟାଙ୍କ ମିତ୍ର ଓ ମିଶନ ଶକ୍ତିର ସମସ୍ତ କାର୍ଯ୍ୟକାରୀ ଅଧିକାରୀ ଉପସ୍ଥିତ ଥିଲେ। ରାଜକନିକାରେ ମିଶନ ଶକ୍ତି ଭବନ ପ୍ରତିଷ୍ଠା ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୁଖ୍ୟ ଅତିଥି ଓ ମିଶନ ଶକ୍ତିର ମହିଳାମାନେ କୃତଜ୍ଞତା ପ୍ରକାଶ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।